ଆଠଗଡ଼ରେ ଫୁଟିଲା ବୋମା, ବୁଲିଲା ଖଣ୍ଡା। ରାଜନୈତିକ ଶତ୍ରୁତାକୁ ନେଇ ଗାଁରେ ବୁଲିଲା ଖଣ୍ଡା, ଫୁଟିଲା ବୋମା। ଆଠଗଡ଼ ଥାନା ଅନ୍ତର୍ଗତ ସଂସାରପୁର ପଞ୍ଚାୟତର ଅମୃତ ମଣାହିପାଟଣା ଗାଁରେ ରାଜନୈତିକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ଓ ଖଣ୍ଡାରେ ଆକ୍ରମଣ। ଉଭୟ ଗୋଷ୍ଠୀରୁ 3 ଆହତ, ଆଠଗଡ଼ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ମୁତୟନ। ଏବେ ବି ଗାଁରେ ପଡ଼ି ରହିଛି 4ଟି ଅଫୁଟା ବୋମା। ଉଭୟ ଗୋଷ୍ଠୀ ଉଭୟଙ୍କ ଉପରେ କରୁଛନ୍ତି ଆରୋପ ଓ ପ୍ରତ୍ୟାରୋପ। ପଞ୍ଚାୟତ ନିର୍ବାଚନଠାରୁ ଜିତିବା, ସରପଞ୍ଚ ହାରିବା ଗୋଷ୍ଠୀ ଭିତରେ ଚାଲିଛି ବିବାଦ। ଜୁଲାଇ 14 ତାରିଖଠାରୁ ଗାଁରେ ଶ୍ମଶାନ ରାସ୍ତାକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏନେଇ ଆଠଗଡ଼ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ହୋଇପାରିନଥିଲା ସମାଧାନ, ଯେଉଁଥିପାଇଁ ଆଜି ସକାଳୁ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ଶ୍ରୀକାନ୍ତ ରାଉତ, ମୁଁ ଅମୃତଭଣ୍ଡାପାଟଣାର ବାସିନ୍ଦା।
ଘଟଣା ଘଟିଲା କହିଲ?
ମୁଁ ଗାଁରେ ରୁହେନି, ମୁଁ ଭୁବନେଶ୍ୱରରେ ରୁହେ। କିନ୍ତୁ ଆମର ଏପଟେ ସବୁ ଚାଷୀବନ୍ଦୀ ଗରିବ ନିରୀହ ଲୋକ, ସେମାନେ ସବୁ ନିଜ ନିଜର ଘଟଣା ହେଉଛି ଯେ ଗାଁରେ ଯାହା ଇଲେକ୍ସନ୍ ଲାଗି ଯାହା ଯେମିତି ବିଶୃଙ୍ଖଳା ହେଇଥିଲା, କିଛି ସେସବୁ ଚାଲିଥିଲା ଠିକ୍ଠାକ୍। ଗୋଟେ ଗାଁର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଗୋଟେ ପୋଲିଆ ନିର୍ମାଣ ହେଉଥିଲା ଶ୍ମଶାନ ଘରକୁ ଯିବା ପାଇଁ। ସେଇ ଶ୍ମଶାନ ଘର ବାଟକୁ ଯେଉଁ ପୋଲିଆଟି ନିର୍ମାଣ ହେଉଥିଲା, କେତେ ବାଟ କାମ ହେଇଛି ତା'ର ତଦାରଖ କରିବା ପାଇଁ ସରପଞ୍ଚ ଯାଇଥିଲେ। 5 6ଟି ମାନେ ନୃଶଂସ ସ୍ମଗଲର, ସେମାନେ ଗଞ୍ଜେଇ ମଦ ସବୁ ବେପାର କରନ୍ତି, ସେମାନେ କାହାକୁ ଖାତିର କରନ୍ତିନି। ଆଜିକି 25-30 ବର୍ଷ ହେଲାଣି, ରାଜା ଭାଇ ନିଜେ ବି ମଧ୍ୟ ଜାଣିଛନ୍ତି, ସେ ଗାଁରେ ବାରମ୍ବାର ବିଶୃଙ୍ଖଳା କରୁଛନ୍ତି। ହେଲା,
ସେମାନେ ଯେଉଁ ୱାର୍ଡ ମେମ୍ବର ଜିତିଛନ୍ତି, ତାଙ୍କୁ ନ ପଚାରି କରୁଥିବାର ଅଭିଯୋଗ ସେମାନେ ଆଣୁଛନ୍ତି।
ତାଙ୍କୁ ପଚରା ହେଇଛି, ମିଟିଂ ହେଇଛି, ତାଙ୍କୁ ଡକା ହେଲେ ସେମାନେ ଆସନ୍ତିନି। ତେଣୁ ସେଥିରେ କିଛି ମାନେ ଉନ୍ନତିମୂଳକ କାର୍ଯ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଜି ଘଟଣା ହେଲା, ସେ ଆମର ଗୋଟିଏ ଭାଇଟିଏ ଢେଙ୍କାନାଳ ବାହାରିକି ତା ଘର ସେଇ ତାଙ୍କ ଅତ୍ୟାଚାରିତ ମାନଙ୍କ ଘର ପାଖରେ ତାଙ୍କ ଘର। ସେ ଢେଙ୍କାନାଳ ଯାଉଥିଲେ, ମାନେ ଘରୁ ଜଷ୍ଟ ବାଇକ୍ ସ୍ଲୋରେ ବାହାରୁଛି, ତାଙ୍କର ପିଲାଟି ସେ ଧରିକି ବସିଥିଲେ, ଗାଡ଼ି ଆଗକୁ ପେଲିଦେଲେ। ଗାଡ଼ି ଆଗକୁ ପେଲିଦେଲା ପରେ ସେ ଆମର ଭାଇକୁ ଗୋଡ଼େଇଲେ ହାଣିବା ପାଇଁ, ମାନେ ପ୍ରି ପ୍ଲାନ୍ ହେଇ ଖଣ୍ଡା ଧରିକି ରେଡ଼ି ହେଇକି ଥିଲେ ହାଣିବା ପାଇଁ, ଗୋଡ଼େଇଲେ ହାଣିବା ପାଇଁ ଏବଂ ସିଏ ତା'ର ବାଇକ୍ ଜୀବନ ବିକଳରେ ନେଇକି ପଳେଇଲା। ତା ବାପା ଘରେ ଖାଦ୍ୟ ଖାଉଥିଲେ, ତାକୁ ସିଏ ଘରେ ପଶିକି ଖଣ୍ଡାରେ 5 6 ଜାଗା ହାଣିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି। ଗୁଣନିଧି ଜେନାଙ୍କୁ ହାଣିଛନ୍ତି ଏବଂ କିଶୋର ଜେନା, ସୁରେଶ ଜେନା, ହରିଶ ମନ୍ତ୍ରୀ, ଏଇ ସୁରେଶ ମନ୍ତ୍ରୀ। ହଁ, ସେମାନେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ତା ଘରେ ବସିକି ତା ଘର ଭାଙ୍ଗିଛନ୍ତି, ତା ଟାହିଲି ଭାଙ୍ଗିଛନ୍ତି, ତା ଗାଡ଼ି ଭାଙ୍ଗିଛନ୍ତି। ଏବଂ ଆପଣ ଗୋଟେ ଭିଜୁଆଲ୍ ଅଛି, ଅନକ୍ଲିୟର ଟିକେ ଆସୁଛି, କିନ୍ତୁ ସେମାନେ ହାତରେ ଖଣ୍ଡା ବୋମା ଧରିଛନ୍ତି, ଭିଡ଼ିଓ ରେକର୍ଡ଼ିଂ ଅଛି, ଆପଣ ଦେଖିପାରିବେ। ସେମାନେ ଗାଁ ମଝିରେ ଆସିକି ପୁରା ବମିଂ କରିକି ଯାଇଛନ୍ତି। ଲୋକମାନେ ସବୁ ଘରେ ତାଟି କବାଟ ଦେଇ କାକସ୍ଥ ହେଇକି ରହିଲେ। କିନ୍ତୁ ଆମେ ରାଜା
ମୋ ନାଁ ହେଉଛି କିଶୋର କୁମାର ଜେନା, ଡାକ ନାଁ ରୁଷିଆ। ଆଜ୍ଞା, ଦୀର୍ଘ 1.5 ବର୍ଷ ଇଲେକ୍ସନ୍ ଦିନୁ ଆମେ ୱାର୍ଡ଼ ମେମ୍ବରରେ ଛିଡ଼ା ହେଇଥିଲୁ। ସିଏ ବି ଆଉ ଜଣଙ୍କୁ ଛିଡ଼ା କରିଥିଲେ, ତେଣୁ ସିଏ ହାରିଗଲେ, ଆମେ ଜିତିଲୁ। ଆମର ଯିଏ ପୂର୍ଣ୍ଣଚନ୍ଦ୍ର ରାଉତ, ସିଏ ଆମର ଗାଁର ହେଲେ ସରପଞ୍ଚ। ଯଦି ସରପଞ୍ଚ ହେଲେ ସେ କ'ଣ କରିଛନ୍ତି ନା ଆମକୁ ଆଉ ଡକାଡକି କିଛି କଲେନି। ଯଦି ଡକାଡକି କିଛି କଲେନି, ଆମ ଆମ ହିସାବରେ ରହିଲୁ। ଆମେ 10 15 ଘର କ'ଣ କରିବୁ ତାଙ୍କର, ସେ ତ ଗାଁ ଯାକ। ତେଣୁ କିଛି କାହାକୁ କିଛି ଆମେ କୁହାକୁହି କରୁନା। ତାଙ୍କର ସେଣ୍ଡି ଶିଶିର ଆଉ ଯେଉଁ ସନା ସାମଲ ପୁଅ ସିଟୁ, ନନ୍ଦୁ, ଏମାନେ ତାଙ୍କର ହେଲେ ଗୁଣ୍ଡା। ସିଏ ରାତିରେ ଆସିବେ ମଦ ପିଇକି ଆଜ୍ଞା, ଯାଛା ତାକିନା ମା ଭଉଣୀ ନେଇକି ସୋଦାସୋଦି।
ଆଜି କ'ଣ ହେଲା?
ଆଜି କ'ଣ ହେଲା ନା, ଗୋଟେ ଛୋଟ ପିଲା ତା ଅଜା ସାଙ୍ଗରେ ଯାଉଥିଲା। ଗୁଣିଆ ପୁଅ ଶିଶିର ବୋଲି ତା ନାଁ ଡାକ, ଶିଶିର ତାର ଭଲ ନାଁ କ'ଣ ସାର୍ ମୁଁ ଜାଣିନି। ସେ ସରପଞ୍ଚଙ୍କର ଲୋକ, ସରପଞ୍ଚ ପଠାଇଥିଲେ ପା। ସେ ଛୋଟ ଛୁଆଟା, ତା ବାପା ମୋ ସାଙ୍ଗରେ ଅଛି, ଯେଉଁ ୱାର୍ଡ଼ ମେମ୍ବର ସାଙ୍ଗରେ। ତେଣୁ ତା ପୁଅଟାକୁ ମାରିଦେଲେ ସିଏ ତାଙ୍କ ସାଙ୍ଗକୁ ଯିବ। ତେଣୁ।